ପ୍ରିୟାଂଶୁ ପାତ୍ର, ଜାଗେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ମୁଁ ଛାତ୍ର। ମୁଁ ଆମ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବ୍ରଜମୋହନ ଭୋଇଙ୍କ ତତ୍ତ୍ୱାବଧାନରେ ଭିଜୁଆଲ୍ ସାଇନ୍ସ ଏକ୍ଜିବିସନ୍ ପାଇଁ ମ୍ୟାଥମେଟିକାଲ ମଡ଼େଲିଂ ପାଇଁ ଏକ ପ୍ରୋଜେକ୍ଟ ତିଆରି କରିଛି। ମୋ ପ୍ରୋଜେକ୍ଟର ନାଁ ହେଉଛି ବୃତ୍ତାକାର ତ୍ରୟୀ। ଆମେ ସମସ୍ତେ ଜାଣୁ ଯେ ସମକୋଣ ତ୍ରିଭୁଜର ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର is equal to କର୍ଣ୍ଣର square. ଏହାକୁ ବୃତ୍ତାକାର ତ୍ରୟୀ ମଧ୍ୟ କୁହାଯାଏ। ଆମେ ଯଦି ଭୂମିକୁ 12 ସେମି ଏବଂ ଉଚ୍ଚତାକୁ 5 ସେମି ନେବା, ତେବେ କର୍ଣ୍ଣ ବାହାରିବ ଇକ୍ୱାଲ୍ ଟୁ 13 ସେମି। ଏଠାରେ ମୁଁ କରିଛି ଦୁଇଟି, ଏଠାରେ ଦୁଇଟି ପୁଲି ଅଛି। ଆମେ ଯଦି ଭୂମିକୁ ବଢ଼େଇବାକୁ ଚାହୁଁଛେ, ତେବେ ବାଁ ପଟ ପୁଲିକୁ ବ୍ୟବହାର କରିବା। ଏବେ ଯଦି ଆମେ ଭୂମିକୁ କମେଇବାକୁ ଚାହୁଁଛେ, ତେବେ ଆମେ ଡାହାଣ ପଟ ପୁଲି ବ୍ୟବହାର କରିବା। ଆଉ ଯଦି ଆମେ ଉଚ୍ଚତାକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ଚାହୁଁଛେ, ତେବେ ଆମେ ଉପରେ ଥିବା ପୁଲିର ବ୍ୟବହାର କରିବା। ଆମେ ଏହାକୁ
ଏହାକୁ ଉଦାହରଣ ଉଦାହରଣ ଦ୍ୱାରା ବୁଝିବା।
ଉଦାହରଣ ଦ୍ୱାରା ବୁଝିବା। ପ୍ରଥମେ ନେବା
ଭୂମି।
12 ସେମି ଭୂମି, 12 ସେମି।
ଠିକ୍ ଅଛି, ଠିକ୍।
12 ସେମି। ଆଉ ଉଚ୍ଚତାକୁ ନେବା 5 ସେମି, 5 ସେମି।
ତଳୁନି।
5 ସେମି।
ଆଉ ତଳୁନି।
5 ସେମି। ତେବେ କର୍ଣ୍ଣ ବାହାରିଲା 13।
ସେହିପରି।
ଆଉ ସେହିପରି ଆମେ ଭୂମିକୁ ନେବା 15 ସେମି, 15 ସେମି ଏବଂ ଉଚ୍ଚତାକୁ ନେବା 8 ସେମି। ଆମର ତେବେ କର୍ଣ୍ଣ ହେଉଛି
15।
ତେବେ
15 ଠିକ୍ ଅଛି, ବଡ଼ ଠିକ୍ ଅଛି।
ତେବେ କର୍ଣ୍ଣ ହେଉଛି 17, କର୍ଣ୍ଣ 17 ସେମି। ଆଉ ସେହିଭଳି ଆଉ ଗୋଟେ ଉଦାହରଣ ନେବା। ଯଦି ଆମେ ଭୂମିକୁ 24 ସେମି ନେବା, 24 ସେମି।
ବାସ୍ ବାସ୍।
24 ସେମି ନେବା ଏବଂ ଉଚ୍ଚତାକୁ ନେବା 10 ସେମି, 10।
ତଳ ତଳ ଆଉ ତଳ।
10 ସେମି। ତେବେ ଆମର କର୍ଣ୍ଣ ହେବ 26। ତେବେ ଆମ କର୍ଣ୍ଣ ହେବ 26।
ଏହିପରି ଭାବରେ
ଏହି
ଏହିପରି ଭାବରେ ଆମେ ତ୍ରୟୀ ନିର୍ଣ୍ଣୟ କରିପାରିବା।
ଏହିପରି ଆମେ ତ୍ରୟୀ ନିର୍ଣ୍ଣୟ କରିପାରିବା।
ନମସ୍କାର।